ହେଲାନି କି ଭିଡ଼ିଓ?
ହଁ, ହେଲା।
Hello friends, welcome my YouTube channel Baby Odia Vlog. ଆଜି ଆମେ ଯିବା ହାଣ୍ଡିଭଙ୍ଗା ୱାଟରଫଲ୍। ବର୍ତ୍ତମାନ ଗାଡ଼ିରେ ଟିକେ ତେଲ ପକାଇଦେବା। ପୁରା ଆରାମରେ 100 ଟଙ୍କା ଦିଅ। କାହିଁକି ସାଙ୍ଗେ ସାଙ୍ଗେ କିଛି କଥା ନାହିଁ, ଆସିଲା ନା ନାହିଁ? ସାଙ୍ଗମାନେ, ବର୍ତ୍ତମାନ ତେଲ ପକାଇଦେଲୁ। ଚାଲନ୍ତୁ, ବର୍ତ୍ତମାନ ଯିବା ୱାଟରଫଲ୍ ପାଖକୁ। ଦେଖନ୍ତୁ ସାଙ୍ଗମାନେ, ଆମେ ଟିକେ ଆଗେଇ ଯାଇଥିଲୁ, ପୁଣି ପଛେଇକି ଆସିଲୁ। ଏଇଟା ହେଲା ହାଣ୍ଡିଭଙ୍ଗାକୁ ଯିବା ପାଇଁ ରାସ୍ତା। ଏଇଠୁ ଆଉ ପାଖାପାଖି 5-6 କିଲୋମିଟର ରହିଲା। ଚାଲନ୍ତୁ, ଦେଖନ୍ତୁ କେମିତି ଲାଗିବ। ଆଜି ବୁଲିକି ଟିକେ ଆସିବା।
ଶ୍ରାବଣ ମାସ ଆମର କେତେ ମାସ ଅଛି?
ମାସେ ରହିଲା। ଏଟା ଗୋଟେ ଆଷାଢ଼ ମାସ ଚାଲିଲା। ଏଇ ମାସଟା ସରିନେ, ଏଇ ମାସଟା ସରିନେ ଚାଲିଲା ତେଣିକି ଶ୍ରାବଣ ମାସ। 25 ଦିନ ଗଇଁଠା।
ଗାଡ଼ି ଆପଣ
ଖାଇ ଦେଖ ଟିକେ ରହ।
ପରେ ବି ଖାଇପାରିବ। ଶ୍ରାବଣ ମାସ ଜାଣିବା ଦରକାର ନା, ଯଦି ଶ୍ରାବଣ ମାସ ପଳେଇ ଆସିବ, ଖାଇଦେଲେ ଯଦି ଆଇଁଷ ଫାଇଁଷ ମାନେ ପିଆଜ ଫିଆଜ।
ସପ୍ତାହେ ଆଗରୁ ଡାକାଯିବ ମିଟିଂ। ଫାଇନାଲ ବର୍ତ୍ତମାନ ଆମେ ପହଞ୍ଚିଗଲେ ୱାଟରଫଲ୍ ପାଖକୁ। ଚାଲନ୍ତୁ, ଏବେ ଦେଖିବା କେମିତି ହେଇଛି ୱାଟରଫଲ୍ଟି। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଆମର ଶିବ ମନ୍ଦିରକୁ ଯିବା ପାଇଁ ଗୋଟେ ରାସ୍ତା ଅଛି। ଗେଟ୍ ବନ୍ଦ ଅଛି। ଚାଲନ୍ତୁ, ଆଗେ ୱାଟରଫଲ୍ ଦେଖିକି ଆସିବା। ଆଉ ସାଙ୍ଗମାନେ, ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ସାଙ୍ଗମାନେ, ହାଣ୍ଡିଭଙ୍ଗାରେ ଦୁଇଟା ୱାଟରଫଲ୍ ଅଛି। ଗୋଟେ ରାଇଟ୍ ସାଇଡ଼୍ ଏଠୁ ଗଲେ ପାଇବେ, ସେଇଟା ତଳେ ଅଛି। ଆଉ ଗୋଟେ ଉପରେ ୱାଟରଫଲ୍ ଅଛି। ଚାଲନ୍ତୁ, ଆମେ ସେଇ ଉପରକୁ ଯିବା। ଯଦି ଆପଣମାନେ କେନ୍ଦୁଝର ପଟୁ ଆସୁଛନ୍ତି, ତାହେଲେ ଏଇ ଜାଗାଟି 50 କିଲୋମିଟର ଭିତରେ ପଡ଼ିବ। ଆଉ ସାଙ୍ଗମାନେ ଦେଖନ୍ତୁ, ଇଏ ହେଲା ଆମର ଶିବ ମନ୍ଦିର। ଆଜି ବନ୍ଦ ଅଛି। ଆଉ ଚାଲନ୍ତୁ ଯିବା ଉପରକୁ, ଦେଖିବା କେମିତି ଲାଗୁଛି ୱାଟରଫଲ୍ଟି। ବହୁତ ଉଠାଣି ସାଙ୍ଗମାନେ, ଚାଲି ଚାଲି ପୁରା ହାଲିଆ ଲାଗିଲାଣି। ବହୁତ ବଢ଼ିଆ ଲାଗୁଛି ଜାଗାଟି। ସାଙ୍ଗମାନେ, ଥରେ ଆସିକି ବୁଲିକି ନିଶ୍ଚୟ ଯାଆନ୍ତୁ। ବଣ ପାହାଡ଼ ଭରା ଏଇ ଜାଗା ବହୁତ ସୁନ୍ଦର ଲାଗୁଛି।
ହଁ, ଘଟିକି ନା ବେଶୀ ଠକିଯିବୁ।
ଦେଖନ୍ତୁ, ବର୍ତ୍ତମାନ ଦେଖାଗଲାନି ୱାଟରଫଲ୍ଟି। ଇଏ ହେଲା ଉପର ୱାଟରଫଲ୍, ତଳେ ଆଉ ଗୋଟେ ଅଛି। ଆଉ ବହୁତ ବାଟ ଚାଲିଲୁନି, ବର୍ତ୍ତମାନ ଥକା ଲାଗିଛି, ସେଇଥିପାଇଁ ଟିକେ ଏଠି ବସିଛୁ। ଦୁଇଥର ବସିଲୁଣି, ବହୁତ ଥକା ଲାଗୁଛି ସାଙ୍ଗମାନେ। ପୁରା ପାହାଡ଼ ଉପରକୁ ଉଠିକି ଆସିବା ପାଇଁ ପଡ଼ିବ। ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ। ବହୁତ ବଢ଼ିଆ ହେଇଛି ଜାଗାଟା। ଦେଖନ୍ତୁ, ଜାଗାଟା ବହୁତ ବଢ଼ିଆ ଲାଗୁଛି। ଆଉ ସାଙ୍ଗମାନେ, ଏପଟ ଯଦି ଆସୁଛନ୍ତି, ଜାଗାଟା ବହୁତ ଭଲ, କିନ୍ତୁ ରାସ୍ତା ଟିକେ ବହୁତ ଖରାପ ଅଛି। ପୁରା ନାଲିଆ ହେଇଯିବେ। ଦୟାକରି ଧଳା ସାର୍ଟ ପ୍ୟାଣ୍ଟ ପିନ୍ଧିକି ଆସିବେନି, ନହେଲେ ପୁରା ନାଲିଆ ହେଇକି ଯିବେ।
କିଏ ହେଇଥିଲେ?
ଆମର ଗାଁ ବୁଲେଇ ନେବି ତ।
କିଲେ କିଲେ ନେଇକି ଯିବା ଚାଲ। ଦେଖନ୍ତୁ, ବର୍ତ୍ତମାନ ଆମେ ଫାଇନାଲ ପହଞ୍ଚିଗଲୁ ୱାଟରଫଲ୍ ପାଖକୁ। ଆଉ ପୁରା ଗରମ ଲାଗୁଛି, ଚାଲି ଚାଲି ପୁରା ହାଲିଆ ହେଇଯାଇଛୁ। ବର୍ତ୍ତମାନ ଟିକେ ଟିକେ ଥଣ୍ଡା ଥଣ୍ଡା ହାୱା ଆସିଲାଣି ଆଉ ବଢ଼ିଆ ଲାଗୁଛି। ପାଖାପାଖି 100 ମିଟର ପାଖାପାଖିରୁ ଉପରୁ ପାଣି ପଡ଼ୁଛି ଆଉ ପୁରା ହାଲକା ହାଲକା ଥଣ୍ଡା ପବନ ଲାଗୁଛି। ପୁରା ଏସି କୁଲର ଫେଲ୍ ହେଇଯିବ ଏ ଜାଗାଟା ଯେମିତି ଲାଗୁଛି, ଆରାମ ଲାଗୁଛି। ଚାଲନ୍ତୁ ଟିକେ ଦେଖିବା, ଏଠି ଟିକେ ଗାଧେଇବା, ତାପରେ ଯିବା ଆଉ। ନାଇଁ ନାଇଁ, ଦେଖ, ନାଇଁ ଗୋଟେ ଖସରି ଯିବ। ଏସି ଫେଲ୍ ହେଇଯିବ ଟିକେ।
ଫଟୋ ଉଠାଇ ନାହିଁ, ଭିଡ଼ିଓ ଫଟୋ ଉଠେଇବି। ଆସ ଏଠୁ।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆଉ ଯଦି ଆପଣମାନଙ୍କ ଏରିଆରେ ଏମିତି କିଛି ଭଲ ଜାଗା ଅଛି, ତାହେଲେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଭିଡ଼ିଓଟି କେମିତି ଲାଗିଲା, ତାହା ମଧ୍ୟ କମେଣ୍ଟରେ ଜଣାଇବେ। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ ଆଉ ନୂଆ ଏକ ଜାଗାରେ। ଆଉ ଏଇଠି ଭିଡ଼ିଓଟି ଏଣ୍ଡ କରିବା, ରଖୁଛୁ। ଜୟ ଜଗନ୍ନାଥ।